ଧନ ଯାହାର ତାହାର ସବୁ ପାୱାର ତାର। ତେଣୁ ଧନ ଯୋଗୁଁ କ'ଣ ଆମେ ଜଗନ୍ନାଥକୁ ବି କିଣିଦେବା ନା କ'ଣ? କାହିଁକି ଯିବିନି ନା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ପଇସା ଦେବାକୁ ପଡ଼ିବ ଏବଂ ଜଗନ୍ନାଥଙ୍କୁ ମୁଁ ଠିକ୍ ଭାବରେ ଦର୍ଶନ କରିପାରିଲିନି ମଧ୍ୟ। ତେଣୁ ବର୍ତ୍ତମାନ ଜଗନ୍ନାଥ ମୋତେ ଲାଗୁଛି ଆଉ ନାହାନ୍ତି, କାହିଁକିନା ଜଗନ୍ନାଥ କ'ଣ ଜାଣିପାରୁନାହାନ୍ତି ତାଙ୍କ ମନ୍ଦିର ଉପରେ ଡ୍ରୋନ୍ ଚାଲିଲାଣି। ଜଗନ୍ନାଥଙ୍କୁ ରାତିରେ ଟାଣିବା, ଜଗନ୍ନାଥଙ୍କୁ ଦେଢ଼ ଘଣ୍ଟା ୱେଟ୍ କରିକି ରଖିବା, ଏଇଗୁଡ଼ା କ'ଣ ଜଗନ୍ନାଥ ଚାହିଁଥିଲେ? ଦେଖନ୍ତୁ, ପ୍ରଶାସନ ପ୍ରତ୍ୟେକ ବର୍ଷ ଗୋଟେ ମିଟିଂ ରଖନ୍ତି। ପୁରୀର କିଛି ବୁଜୁର୍ଗ ଏବଂ ଭଲ ଭଲ ଆଡ଼ମିନିଷ୍ଟ୍ରେସନ୍ ଅଫିସରମାନଙ୍କୁ ନେଇ ରଖନ୍ତି। ସେ ଯେଉଁ ମିଟିଂଟା ହୁଏ, ସେଥିରେ କ'ଣ ଖାଲି ଇଟିଂ ପାଇଁ ଯାଆନ୍ତି କି? ତେଣୁ ମିଟିଂ ଯେତେବେଳେ କରନ୍ତି, ସେ କେତେ ଲୋକ ଆସିବେ ତାଙ୍କ ଗୋଟେ ଆକଳନ କରାଯାଏ, କିଛି ଆକଳନ କରାଯାଏ ଯେ ଏତିକି ଲୋକ ହେବେ, ନିଶ୍ଚୟ ଜଣା ପଡ଼ିଯାଏ। ତେଣୁ ସେ କ'ଣ ଜାଣିନଥିଲେ ଏତିକି ଲୋକ ହେବେ? ତେଣୁ ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ୍ ଯାହା ଅଛି, ସମସ୍ତେ ସବୁ ଜାଗାରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆଜି ନୁହଁ, ଆବାହନ କାଳରୁ ବି ଲୋକ ଆସୁଛନ୍ତି ଏବଂ ସବୁବେଳେ ସୁରୁଖୁରୁରେ ଜଗନ୍ନାଥଙ୍କର ରଥଯାତ୍ରା ହୁଏ ଏବଂ ବହୁତ ଭଲରେ ଲୋକ ଦେଖିକି ଯାଆନ୍ତି। କିନ୍ତୁ ଏଥର ଇତିହାସ ହେଇଗଲା କ'ଣ ନା ଜଗନ୍ନାଥ ଅଟକିଲେ ଦେଢ଼ ଘଣ୍ଟା। କାହା ପାଇଁ? ଜଗନ୍ନାଥ ଅଟକୁଥିଲେ ଦାସିଆ ବାଉରୀ ପାଇଁ, ଜଗନ୍ନାଥ ଅଟକୁଥିଲେ ସାଲବେଗ ପାଇଁ। କିନ୍ତୁ ଜଗନ୍ନାଥ ଏବେ ଅଟକିଛନ୍ତି, ଜଗନ୍ନାଥ ଅଟକି ନାହାନ୍ତି, ଜଗନ୍ନାଥକୁ ଅଟକା ଯାଉଛି ଶିଳ୍ପପତି ପାଇଁ। ତେଣୁ ଗୋଟେ ଦୁଃଖଦାୟକ କଥା ଯେ ଧନ ଯାହାର ତାହାର ସବୁ ପାୱାର ତାର। ତେଣୁ ଧନ ଯୋଗୁଁ କ'ଣ ଆମେ ଜଗନ୍ନାଥକୁ ବି କିଣିଦେବା ନା କ'ଣ? ତେଣୁ ଆମେ ଶୁଣିଲୁ ଜଣେ ଶିଳ୍ପପତି ଆସୁଛନ୍ତି, ସେ ଟାଣିବେ, ସେଥିପାଇଁ ଜଗନ୍ନାଥଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ରଖାଗଲା। କିନ୍ତୁ ଆଗରୁ ଆମେ ଦେଖିଛୁ, ମୁଁ ଥରେ ଗୋଟେ ବର୍ଷ ଜଗନ୍ନାଥଙ୍କର ରଥ ଟଣାକୁ ଯାଇଥିଲି ଏବଂ ମୁଁ ଗୋଟେ ପାସ୍ ପାଇଥିଲି। ଦୁର୍ଜନ ମାଝୀ I&PR ମନ୍ତ୍ରୀ ଥିଲେ। ଜଷ୍ଟ 10 ମିନିଟ୍ 15 ମିନିଟ୍ ଜଗନ୍ନାଥ ଚଢ଼ିଲେନି ଉପରକୁ, ଚାରି ପାଞ୍ଚଟି ଯେଉଁ କାଠର ପାହାଚ ଚଢ଼ିଛନ୍ତି, ବହୁତ ସମୟ ଜାଗା ରହିଲେ। ବହୁତ ଲୋକ ହୁଳହୁଳି ପକାଇଲେ, ଜୟ ଜଗନ୍ନାଥ କହିଲେ, କାନ୍ଦୁଥାନ୍ତି, ଜଗନ୍ନାଥ ମୋଟେ ଉଠୁନଥାନ୍ତି ବହୁତ ସମୟ। ସମସ୍ତେ କହିଲେ ବୋଧେ ଜଗନ୍ନାଥ କେଉଁ ଭକ୍ତକୁ ଅପେକ୍ଷା କରିଛନ୍ତି, ଭକ୍ତ ବୋଧେ ଡେରିରେ ମାନେ ଆସିପାରୁନି, ଯାହାଫଳରେ ଜଗନ୍ନାଥ ଆଉ ଉଠିବାକୁ ଚାହୁଁନାହାନ୍ତି। ସତକୁ ସତ କିଛି ସମୟ ଗଲା ପରେ ଜଗନ୍ନାଥ ଏମିତି ମୁହଁଟାକୁ ବୁଲେଇଲେ, ଜଷ୍ଟ କାହାକୁ ଦେଖିଲେ ସେ ଜାଣିଥିବେ ତାଙ୍କର କେଉଁ ଭକ୍ତ ଲେଟ୍ ଥିଲା, ଧଡ଼ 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 ଧଡ଼ିକି ଉଠି ଆସିଲେ। ତେଣୁ ଜଗନ୍ନାଥ ଅପେକ୍ଷା କରନ୍ତି ବହୁତ ଭକ୍ତ।
10,000 ପାସ୍ ଏଥର ଦିଆଯାଇଛି, କ'ଣ ପାଇଁ?
ନିଶ୍ଚୟ, ତାପରେ ମୁଁ କହିବାକୁ ଯାଉଛି। ତେଣୁ ଏଇ ଯେଉଁ ଯାହା ହେଲା, ସେଥିପାଇଁ ଆମର ସରକାର ଦାୟୀ ଏବଂ ଆମର ଆଡ଼ମିନିଷ୍ଟ୍ରେସନ୍ ଦାୟୀ, ପୋଲିସ ଦାୟୀ। କାହିଁକି ମୁଁ ଶୁଣୁଛି ଯେ 10,000 ପାସ୍ କର୍ମୀକୁ ଦିଆହେଇଛି, 6,000 ପାସ୍ ବନ୍ଧୁବାନ୍ଧବକୁ ଦିଆଯାଇଛି। ଏବଂ ଦେଖନ୍ତୁ, ସେ ଯେଉଁ କର୍ଡ଼ନ ଭିତରେ କେଉଁମାନେ ବୁଲୁଥିଲେ, କେଉଁମାନେ ବୁଲୁଥିଲେ ନା ଯେଉଁମାନେ ଅଛନ୍ତି ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ବା ରଥ ଟାଣୁଛନ୍ତି, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ସ୍ତ୍ରୀ ପିଲା ଛୁଆ, ଏବଂ ଯେଉଁମାନେ ଅଫିସର ଯାଉଛନ୍ତି ତାଙ୍କ ପିଲା ଛୁଆ ତା ଭିତରେ ବୁଲୁଛନ୍ତି। ଯଦି ସେମାନେ ଏତିକି ଗହଳି କରିବେ, ତାହେଲେ ଜନସାଧାରଣ ପାଇଁ ଭକ୍ତ ନା ଯେଉଁମାନେ ଜଗନ୍ନାଥଙ୍କ ନିକଟତର ତାଙ୍କର ଭକ୍ତ, ମାନେ ତାଙ୍କ ପାଇଁ ଜଗନ୍ନାଥ? ତେଣୁ ଜନସାଧାରଣ ଯେଉଁଠି ମରିଯାଇଛନ୍ତି, କେତେ ଜଣ ମରିଲେଣି, କିଏ ଗଲେଣି, 7 ଜଣ ମରିଗଲେଣି। ଦେଖନ୍ତୁ, ରାସ୍ତାରେ ଗଲାବେଳକୁ ତିନିଟି ଝିଅ, ତାଙ୍କୁ ମାଡ଼ି ଯାଉଛି OST bus. କାହାର ପୁଅ ହରିଛି, କାହାର ଝିଅ ହରାଇଛନ୍ତି, ଗୋଟେ ଛୁଆ କାନ୍ଦୁଛି ମୋ ମା ଉପରେ ଚଢ଼ିଗଲେ ଲୋକ। ତେଣୁ ନିୟନ୍ତ୍ରଣ ହରେଇଲେ କାହିଁକି? ଏତିକି ଲୋକ ହେଲେ ଯାହାଫଳରେ ରଥ ଆଉ ଆଗକୁ ଆସିପାରିଲାନି, ବହୁତ ଲୋକ ହେଇଗଲେ। ଆଉ ଏମାନଙ୍କ ଲୋକ ସାଧାରଣ କର୍ଡ଼ନ ଭିତରେ ବେଶୀ ରହିଲେ। କାଲି ଗୋଟେ ଜଣେ ଟ୍ୱିଟ୍ କରିଛନ୍ତି, ଜଣେ ପିଲା ବାହାର ଇଏର, ଯେ ମୁଁ ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଯିବିନି। କାହିଁକି ଯିବିନି ନା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ପଇସା ଦେବାକୁ ପଡ଼ିବ ଏବଂ ଜଗନ୍ନାଥଙ୍କୁ ମୁଁ ଠିକ୍ ଭାବରେ ଦର୍ଶନ କରିପାରିଲିନି ମଧ୍ୟ। ତେଣୁ ବର୍ତ୍ତମାନ ଜଗନ୍ନାଥ ମୋତେ ଲାଗୁଛି ଆଉ ନାହାନ୍ତି, କାହିଁକିନା ଜଗନ୍ନାଥ କ'ଣ ଜାଣିପାରୁନାହାନ୍ତି ତାଙ୍କ ମନ୍ଦିର ଉପରେ ଡ୍ରୋନ୍ ଚାଲିଲାଣି, ତାଙ୍କ ମନ୍ଦିରର କୌଣସି ଭିତରର ଫଟୋ ବାହାରକୁ ବୁଲିଲାଣି। ମାନେ ଏଭଳି ଆମର ଓଡ଼ିଶା ହେଲାଣି। ବର୍ତ୍ତମାନ ଜଗନ୍ନାଥଙ୍କର ଙ୍କୁ ବିକ୍ରି କରିଦେବା ପାଇଁ ଲୋକ ବସିଲେଣି, ଜଗନ୍ନାଥଙ୍କ ଦାରୁ ବିକ୍ରି ହେଲାଣି, ଜଗନ୍ନାଥଙ୍କ ମନ୍ଦିର ଭିତରର ଫଟୋ ଡ୍ରୋନ୍ରେ, ମାନେ ଯେଉଁଠି ନିଷିଦ୍ଧାଞ୍ଚଳ, ଡ୍ରୋନ୍ ଉଡ଼ିବା କଥା ନୁହଁ, ପକ୍ଷୀ ଉଡ଼ିବା କଥା ନୁହଁ, ତାର ବହୁତ ଆମର ବିଶ୍ୱର ଠାକୁର ଯିଏକି ମଣିଷ ଭଳିଆ ଖାଏ, ମଣିଷ ଭଳିଆ ଚାଲିଚଳନ କରେ, ତାର ମୁଁ କ'ଣ ଜଗନ୍ନାଥ କାହିଁକି ମାନେ ମୁହଁ ଲୁଚେଇ ବସିଛନ୍ତି? କାହିଁକି ସାଙ୍ଗେ ସାଙ୍ଗେ ଭଗବାନ ଆଗରୁ ଯେମିତି ଦେଖେଇ ଦେଉଥିଲେ, ପାପର ଭାର ବଢ଼ିଗଲେ ଯେମିତି ଜଗନ୍ନାଥ ଦେଖେଇ ଦେଉଥିଲେ, ସେମିତି କାହିଁକି ଜଗନ୍ନାଥ ଚୁପ୍ ରହିଛନ୍ତି? ତାଙ୍କୁ ବିକ୍ରି କରିବାକୁ ବସିଲେଣି, ତାଙ୍କ ଦାରୁ ବିକ୍ରି ହେଲାଣି, ତାଙ୍କ ଫଟୋ ବିକ୍ରି ହେଲାଣି, ତାଙ୍କୁ ନେଇ ଲୋକ ବେପାର କଲେଣି। ତେଣୁ ଏଠି ବେପାରୀ ଆସିକି ବର୍ତ୍ତମାନ କହିଲେଣି ଯେ ଜଗନ୍ନାଥ ଅଟକନ୍ତୁ। ଜଗନ୍ନାଥ ଭକ୍ତକୁ ଅଟକ, ଭକ୍ତ ପାଇଁ ଅଟକୁଥିଲେ, କିନ୍ତୁ ବର୍ତ୍ତମାନ ବେପାରୀଙ୍କ ପାଇଁ ଜଗନ୍ନାଥ ଅଟକୁଛନ୍ତି। ଦୁଃଖର ବିଷୟ ଯେ ଆମ ଜଗନ୍ନାଥ କ'ଣ ଏତେ ମାନେ ଜିଅନ୍ତା ଠାକୁର, ସେ ବିଶ୍ୱର ଠାକୁର, ସେ ସବୁ ସମସ୍ତଙ୍କର ଜାଣିପାରନ୍ତି, ଏଇଟା କ'ଣ ଜାଣିପାରୁନାହାନ୍ତି? ନିଶ୍ଚୟ ଏହାର ମୁକାବିଲା ହେବ। ଜଗନ୍ନାଥ ନିଶ୍ଚୟ ଏମାନଙ୍କୁ, ପାପ ବଢ଼ିଗଲାଣି, ନିଶ୍ଚୟ ଏମାନଙ୍କୁ ଧର୍ମର ସବୁବେଳେ ଜୟ। ଆଉ ଜଗନ୍ନାଥ ଠିକ୍ ଟାଇମ୍ରେ ଏମାନଙ୍କୁ ଦେଖେଇବେ। ଏମାନେ ଯେଉଁ ଗର୍ବ ଗର୍ବ ଗର୍ଜନ ନରହରି ଯେଉଁ କହନ୍ତି, ଏଠି ଯେଉଁ ଦଳକୁ ଆସିକି ଯେ ମୋ ପିଲା, ମୋ ଲୋକମାନେ 10,000 ଲୋକ କର୍ମୀ ଦେଖିବେ, ଏବଂ କଡ଼ନ ଭିତରେ ଯେଉଁ ଗହଳିଟା ହେଲା, ଏମାନେ କହୁଛନ୍ତି ବହୁତ ଲୋକ ହେଇଗଲା ବୋଲି ଜଗନ୍ନାଥ ଟଣା ହେଇପାରିଲାନି। ସବୁବେଳେ ବହୁତ ଲୋକ ଆସନ୍ତି କ'ଣ? ଆଉ ଗୋଟେ ଜଣେ 15 ଲକ୍ଷ 20 ଲକ୍ଷ ଲୋକ ଆସନ୍ତି, ସବୁ ବର୍ଷ ଆସୁଥିଲେ, ଏ ବର୍ଷ କାହିଁକି ହେଲାନି? କଡ଼ନ ଭିତରେ ଯଦି ତୁମ ପିଲା ବସିବେ, ତାହେଲେ ରଥ ଟାଣିବା ପାଇଁ ଜାଗା କାହିଁ? ଆମେ ଦେଖିଛୁ ଜଗନ୍ନାଥଙ୍କର ମିନିମମ୍ କେତେ ଫୁଟ ପର୍ଯ୍ୟନ୍ତ କେହି ଭିତରେ ରହିବା ଉଚିତ ନୁହଁ। ତେଣୁ ଜଗନ୍ନାଥ କେବେ ରାତିରେ ରଥ ଟାଣିବାର ଦେଖିଥିଲେ? ଏ ବର୍ଷ ଇତିହାସ ହେଇଗଲା, ରାତିରେ ଜଗନ୍ନାଥଙ୍କୁ ଟଣାଗଲା। କାହିଁକି ଜଗନ୍ନାଥ ରାତି ହେଇଗଲେ ଟଣାଯାଏନି ରଥ? କାହିଁ ସେ ଆରଥର ନଥିଲେ କି? ସେ ତ ଆରଥର ଥିଲେ, ବଳଭଦ୍ର ପଡ଼ି ଯାଇଥିଲେ। କହୁଛନ୍ତି କ'ଣ ନା ଠାକୁରଙ୍କ ଇଚ୍ଛା। ବଳଭଦ୍ର ଯେଉଁ ପଡ଼ିଯାଇଥିଲେ, ତଦନ୍ତ ହେବାକୁ କହିଥିଲେ, ତଦନ୍ତ ବୁଝା ହେଲା, ଏବେ ଯାକେ ତଦନ୍ତ ହେଲେଣି, ବଳଭଦ୍ର କାହିଁ ପଡ଼ିଗଲେ? ତେଣୁ ବଳଭଦ୍ର ଇଚ୍ଛା ଅନୁସାରେ ପଡ଼ିଯାଉଛନ୍ତି, ଜଗନ୍ନାଥ ଇଚ୍ଛା ଅନୁସାରେ ଦେଢ଼ ଘଣ୍ଟା ରହୁଛନ୍ତି, ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ରାତିରେ ବି ରଥ ଟଣା ଯାଉଛି। ମାନେ କି ପ୍ରକାର କଥା! ମାନେ ଆଜିକାଲି ମଣିଷମାନଙ୍କର ମତିଭ୍ରମ ହେଲାଣି, ଭଗବାନଙ୍କୁ ନେଇକି ବି ଏମାନେ ଖେଳ ଖେଳିଲେଣି। ସେ ଯେଉଁ ଛୁଆଟି କାନ୍ଦୁଛି ଆଜି, ପୁଅଟେ, ଯେ ମୋ ମା ଯାଇଥିଲେ, ମୋ ମା ପଡ଼ିଗଲେ, ମୋ ଜେଜେ ଆଈ ପଡ଼ିଗଲେ, ମୋ ବାପା ପଡ଼ିଗଲେ। ତାପରେ ସେ ମେଡ଼ିକାଲ ଯେଉଁ ବିକଳ ହେଇକି ସେ ପୁଅ ସବୁ ଧାଉଁଛନ୍ତି ଏବଂ ତାଙ୍କ ମା ଉପରେ ଶହ ଶହ ଲୋକ ଚଢ଼ିଗଲେ, ତାଙ୍କ ମା ମରିଗଲେ, ସେଟା କ'ଣ ମିଛ? ତାଙ୍କର ଯେଉଁ ଜଗନ୍ନାଥ ସେନାର ଯେଉଁ ଭାଇ କହୁଛନ୍ତି ଯେ ମୁଁ ଦେଖିଛି ଆଖିରେ 2 ଜଣ। ତେଣୁ ଏମାନେ କାଳେ ବଦନାମ ହେବେ, ସେଥିପାଇଁ ମୃତ୍ୟୁ ସଂଖ୍ୟା ଏବେ ଯାକେ ଡିକ୍ଲାରେସନ୍ କରୁନାହାନ୍ତି। ଆଉ ରାସ୍ତାରେ ଯେଉଁଠି ତିନି ତିନି ଜଣ 6 ଜଣ ମରିସାରିଲେଣି, ଆଉ ଭିତରେ ଏତେ ଲୋକ ଗହଳିରେ ଏମାନଙ୍କର ଜାଣିନଥିଲେ କ'ଣ ଏତିକି ଲୋକ ଆସିବେ? ତେଣୁ ତାଙ୍କୁ କଣ୍ଟ୍ରୋଲ କରିବାର ୟାଙ୍କର କ'ଣ ପାୱାର ନାହିଁ? ନିଶ୍ଚୟ ସରକାର ଆଜି ଭୁଲ ମାଗୁଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଭୁଲ ମାଗିଛନ୍ତି, ଦେଖିଲେଣି। କିଛି ଉନ୍ନତି ହେବ, କିଛି ଉନ୍ନତି ହେବନି। ଯେଉଁଠି ଭଗବାନ ସୁରକ୍ଷିତ ନୁହଁ, ସେଠି ଜନସାଧାରଣ କ'ଣ ସୁରକ୍ଷିତ? ତେଣୁ ଭଗବାନଙ୍କୁ ଯେଉଁଠି ନେଇକି ଏମାନେ ଗେମ୍ କଲେଣି, ଏଇଟା କହିଲେ ଗୋଟେ ଗୋଟେ ଗେମ୍। କାହିଁକିନା ଜଗନ୍ନାଥ ତାଙ୍କ ଇଚ୍ଛା ଅନୁସାରେ କରନ୍ତି, ସେଇଟା ସତ କଥା। ଜଗନ୍ନାଥ ବିନା ପତ୍ର ହଲେନି, ସତ କଥା। କିନ୍ତୁ ଜଗନ୍ନାଥଙ୍କୁ ରାତିରେ ଟାଣିବା, ଜଗନ୍ନାଥକୁ ଦେଢ଼ ଘଣ୍ଟା ୱେଟ୍ କରିକି ରଖିବା, ଏଇଗୁଡ଼ା କ'ଣ ଜଗନ୍ନାଥ ଚାହିଁଥିଲେ? ଶୁଣନ୍ତୁ, ଶିଳ୍ପପତି ଖାଇବାକୁ ଦେଉଛନ୍ତି ବୋଲି ଏତେ ଡିଣ୍ଡିମ ପିଟୁଛନ୍ତି। ଆପଣ ଯାଆନ୍ତୁ ଦେଖିବେ, ଯେଉଁଠି ଗାଡ଼ି ରହେ, ତାଳବଣିଆ ଠାରୁ ଆମର ମନ୍ଦିର, ଗୁଣ୍ଡିଚା ମନ୍ଦିର ଠାରୁ ଜଗନ୍ନାଥ ମନ୍ଦିର, କେତେ ସଂଗଠନ ଖାଇବାକୁ ଦେଉଛନ୍ତି, ତାଙ୍କର ତ କାହିଁ ପ୍ରଚାର ପ୍ରସାର ହେଉନି? ସେମାନେ କ'ଣ ହାତରୁ ଆଣିକି ଦେଉଛନ୍ତି? ସେମାନେ କେତେ କଷ୍ଟରେ ୟାଠୁ ତାଠୁ ମାଗିକି ତ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ସଂଗଠନ, ବିଭିନ୍ନ ସଂଗଠନ, ଟ୍ରକ୍ ଏ ଯେଉଁ ଅଟୋ ଆସୋସିଏସନ୍ଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ମାନେ ଦେଉଛନ୍ତି, ତାଙ୍କର ପ୍ରଚାର ପ୍ରସାର ହେଉନି। ଏଠି ହଠାତ୍ ଆସିକିନି ଆଦାନୀ ଆସିକି ଏଠି ଖାଇବାକୁ ଦେଲେ, ଅମକ ଦେଲେ, ତାଙ୍କର କାହିଁ? ତାଙ୍କର ତ ତାଙ୍କ ସ୍ତ୍ରୀ ତ ଏବେ ଦିନେ ମୁଁ ଦେଖୁଥିଲି, ଦିନକୁ ଗୋଟିଏ ଶାଢ଼ୀ ପିନ୍ଧନ୍ତି, ସେକେଣ୍ଡ ଦିନ ସେ ଶାଢ଼ୀ ପିନ୍ଧନ୍ତିନି। କିନ୍ତୁ ଆମ ଭଗବାନ ନା ସବୁ ମାନେ ଗୋଟେ ଶାଢ଼ୀକି ଧୋଇକି ମଧ୍ୟ ପିଅନ୍ତି। କିନ୍ତୁ ଏତେ ଧନୀ ହେଇକି ଏତେ ଗର୍ବ କରିବା, ତାଙ୍କର ପ୍ରଚାର ପ୍ରସାର ଏଠି କରିବା କ'ଣ ଦରକାର ଥିଲା? ଅପମାନ ସୂଚକ, ଅପମାନ ସୂଚକ ମାନେ ଲାଗୁଛି ଆମ ଓଡ଼ିଶାକୁ, ଆମ ଗୋଟେ ଅପମାନ। ଆମେ ମାନେ ସବୁ ଆମମାନଙ୍କୁ ଆମକୁ ସବୁ ମାନେ ଘୃଣା ଲାଗୁଛି, ଏଭଳି ରାଜନୀତିକରଣ କରୁଛନ୍ତି ଜଗନ୍ନାଥକୁ ନେଇ। ଯେମିତି ଦାରୁଟାକୁ ଚୋରି କଲେ, ତାକୁ ମାସେ ସସ୍ପେଣ୍ଡ କଲେ, ପୁଣି ସେ ଆସି କାମ କଲେ। ତେଣୁ ଏଠି କିଛି ଆଉ ଆଡ଼ମିନିଷ୍ଟ୍ରେସନ୍ ମାନେ ନିୟମ କାନୁନ ଠିକ୍ ନାହିଁ। ବର୍ତ୍ତମାନ ସବୁ ବିକ୍ରି ହେଇଗଲେଣି। ଏଠି ବିଭିନ୍ନ ରାଜ୍ୟର ବିଭିନ୍ନ ଇଏ ଆସିକି ଓଡ଼ିଶାର ପାଣି ଖଣି ଉପରେ ଆଖି ପକାଇଲେଣି, ଆଉ ସେମାନେ ଓଡ଼ିଶାରେ ପଶି ଆସିଲେଣି। ଯେମିତି ଇଂରେଜମାନେ ଆସିଥିଲେ, ଆମେ ତାଙ୍କୁ ତଡ଼ୁଥିଲୁ, କିନ୍ତୁ ଆଗ ସରକାରରେ ଜଣେ ଯାହା କଲେ କଲେ କଲେ, ପୁଣି ବର୍ତ୍ତମାନ ସରକାରରେ ବର୍ତ୍ତମାନ ଖଣି ପାଣି ପାହାଡ଼ ଉପରେ ଲୋକଙ୍କ ନଜର ପଡ଼ିଲାଣି, ଲାଷ୍ଟକୁ ଜଗନ୍ନାଥଙ୍କ ଉପରେ ମଧ୍ୟ ନଜର ପଡ଼ିଲାଣି। ଦରକାର ପଡ଼ିଲେ ସେମାନେ, ମୋତେ ଲାଗୁଛି, ଜଗନ୍ନାଥଙ୍କୁ ବି ପ୍ରାଇଭେଟାଇଜେସନ୍ କରିଦେବେ।